Special partner ICL FinCorp.
ବୌଦ୍ଧ ଜିଲ୍ଲାରେ ସରଗରମ ହେଲାଣି ରାଜନୀତି। ବାଟଘାଟ ସବୁଠାରେ ଏବେ ରାଜନୀତିର ଚର୍ଚ୍ଚା। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଆଉ କିଛି ଦିନ ମଧ୍ୟରେ ଜନସାଧାରଣ ଚୟନ କରିବେ ନିଜର ଜନପ୍ରତିନିଧି। ତେବେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କର ମୁଡ୍ କ'ଣ ରହିଛି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଏକ ଚା ଖଟିରେ। ଆସନ୍ତୁ ଦେଖିବା କ'ଣ ଚାଲିଛି ରାଜନୈତିକ ଚର୍ଚ୍ଚା।
ସରଗରମ ହେଉଛି ବୌଦ୍ଧର ରାଜନୀତି। ବିଭିନ୍ନ ଦିଗରୁ ଦେଖିଲେ ବୌଦ୍ଧର ରାଜନୀତି ଏଥର କଡ଼ ଲେଉଟିଛି। ତେବେ ଏ ଭିତରେ ଜିଲ୍ଲାର କେତେ ବିକାଶ ହେଇଛି, କେତେ ଅବନତି ହେଇଛି, ଏ ବିଷୟରେ ସବୁଠାରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ବର୍ତ୍ତମାନ ରହିଛୁ ବୌଦ୍ଧ ଜିଲ୍ଲାର ଏକ ଚା ଖଟିରେ, ଯେଉଁଠାରେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏଠାରେ ମଧ୍ୟ ଆଲୋଚନା ଜୋର ଧରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଆମେ ବର୍ତ୍ତମାନ ରହିଛୁ ସେ ସ୍ଥାନୀୟ ଲୋକଙ୍କ ସହିତ, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଥର କିଭଳି ଭାବେ ଉନ୍ନତି ରହିଛି ଆଉ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ସାଧାରଣ ନିର୍ବାଚନରେ ଏଥରକ ଅବନୀତ ହେବେ, ତାଙ୍କର କ'ଣ ରହିଛି ମତ, କିଭଳି ପ୍ରାର୍ଥୀକୁ ଏଥରକ ସ୍ଥାନୀୟ ଲୋକ ଚାହାନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ?
ଶିଳ୍ପବିହୀନ ବୌଦ୍ଧ ଜିଲ୍ଲା ରାଜ୍ୟର ମଧ୍ୟସ୍ଥଳରେ ଅବସ୍ଥିତ। ଏହିଠିରୁ ହିଁ ଉନ୍ନତି ବିକାଶ କଥା ଆମେ ରାଜ୍ୟ କଥା ଚିନ୍ତା କରିବା କଥା। କିନ୍ତୁ ବୌଦ୍ଧ ଜିଲ୍ଲାର ଯଦି ବିକାଶ ଦେଖିବା ଯେ ଯଦି ଆମେ ଶତକଡ଼ା 50 ଭାଗ ବି ବିକାଶର ଆମେ ଦେଖିପାରୁନାହୁଁ। ପର୍ଯ୍ୟଟନ କୁହନ୍ତୁ ଏବଂ ଐତିହାସିକ କଥା କୁହନ୍ତୁ, ବୌଦ୍ଧ ଜିଲ୍ଲା ହେଉଛି ଐତିହାସିକ ସ୍ଥଳୀ। ମନ୍ଦିର, ମଠ ବା ମହାନଦୀ ଦେଇ ଯାଇଛି, ମହାନଦୀର ବି ଆଜି ପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିନାହିଁ, ଯାହାଫଳରେ ବୌଦ୍ଧ ଜିଲ୍ଲା ଆଜି ଏକ ଗରିବ ସୀମାରେଖା ତଳେ ରହିଛି ବୋଲି ଯାହା ଅନୁମାନ କରାଯାଏ। ବୌଦ୍ଧରେ ହୀରା ଥିବାବେଳେ, ଜମି ଥିବାବେଳେ, ଜଙ୍ଗଲ ଥିବାବେଳେ, ପାଣି ଥିବାବେଳେ ଆଜି ପର୍ଯ୍ୟନ୍ତ ଯେତିକି ବିକାଶ ହେବା କଥା ତାଠୁ ବହୁତ ଦୂରରେ ଆମେ ରହିଛୁ।
ଆମେ ନିରନ୍ତର ଉନ୍ନତି ପଥରେ ଆଗେଇ ଚାଲିଛୁ ଏବଂ ବହୁ ଜିନିଷ ବାକି ଅଛି କରିବା ପାଇଁ। ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ କୃଷି ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ବସନ୍ତ ଋତୁ, ବର୍ଷା ଋତୁ ଯେମିତି ଆସେ ଯାଏ, ସେଭଳିଆ ନିର୍ବାଚନ ଆସୁଛି ଯାଉଛି। ମୋର ଦେଖିବାରେ ପ୍ରାୟତଃ 6ଟା 7ଟା ନିର୍ବାଚନ ହେଲାଣି। ପ୍ରାର୍ଥୀମାନେ ଯେଉଁ ଠିଆ ହେଉଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, କେବେ କେଉଁଠି ଗୋଟେ ସାଧାରଣ ସଭା ମଧ୍ୟ କରନ୍ତି ନାହିଁ। ଆମ ଜିଲ୍ଲା ଐତିହାସିକରେ ପୃଷ୍ଠଭୂମି ଥାଇ ବହୁତ ପୁରୁଣା ଜିଲ୍ଲା, କିନ୍ତୁ 75 ମସିହାରେ ହିଁ ଆମର ଗୋଟେ ସବୁ ଅଞ୍ଚଳକୁ ଗମନାଗମନ ରାସ୍ତା ଫିଟିଲା। 1912 ମସିହାରେ ହାଇସ୍କୁଲ ଆରମ୍ଭ ହୋଇଥିବା ବେଳେ ଆମକୁ କଲେଜ ପାଇଁ ଅପେକ୍ଷା କରିବାକୁ ପଡ଼ିଲା 1978 ମସିହା ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ହରଭଙ୍ଗା ଗୋଟେ ବିରାଟ ଅଞ୍ଚଳ, ସେଠି +3 କଲେଜଟେ ନାହିଁ। ପଞ୍ଚାୟତ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ MSc chapter ଖୋଲିଲା ବେଳେ ଆମେ ଗୋଟେ MA ମଧ୍ୟ ଗୋଟେ ଖୋଲିପାରିଲେ ନାହିଁ। ରେଲୱେ ଏଇ ଯେଉଁ ରାସ୍ତା ଆଜି ଦେଖୁଛନ୍ତି, ଏଇଟା ସବୁ ଜନସାଧାରଣଙ୍କ ଆନ୍ଦୋଳନ ଫଳରେ ହେଇଛି। ଜନସାଧାରଣ ସବୁବେଳେ ସଚେତନ ଅଛନ୍ତି ଏଠି, କିନ୍ତୁ ରାଜନୈତିକ ନେତାମାନେ ଯେତିକି ସଚେତନ ରହିବା କଥା, ସେମାନେ ଆଖି ମୁଜି ଦିଅନ୍ତି।
ଦେଖନ୍ତୁ, ଆମେ ଗଲା 5ଟା ଟର୍ମ ଦେଖିଛୁ ବୌଦ୍ଧର ନିର୍ବାଚନ, ଯେଉଁଠି ବିରୋଧୀ ଦଳ ଚୁପ୍, କୌଣସି କଥାର ବିରୋଧୀ ଦଳର ବିରୋଧ ହୁଏ ନାହିଁ, ସେଠି ରାଜନୀତି ନିଶ୍ଚିତ ଭାବରେ ଏକପାଖିଆ ହେଇ ଚାଲିବ। ପାଞ୍ଚ ପାଞ୍ଚଟା ଟର୍ମ ବିଜେଡ଼ି ଶାସନ ଗାଦିରେ ବସିଲେ, ତାଙ୍କୁ ବିରୋଧ 5 5 25 ବର୍ଷ ପର୍ଯ୍ୟନ୍ତ ବିରୋଧ ବିଲକୁଲ ନାହିଁ। ତ ଗଣତନ୍ତ୍ରରେ ଯଦି ବିରୋଧ ନାହିଁ, ତାହେଲେ ରାଜନୀତି ନିଶ୍ଚିତ ଭାବରେ ଏକପାଖିଆ ଚାଲିବ। କିନ୍ତୁ ଏଥର ଭୋଟରଙ୍କର ମନ ଗୋଟେ ପରିବର୍ତ୍ତନ ଆସିଛି। ଆମେ ଆଲୋଚନାରେ ଯାହା ଦେଖୁଛୁ ଯେ 5ଟା ଟର୍ମ ତ ଆମେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଭଲ ଲୋକ ବୋଲି ଭାବିକି ଦେଲୁ, ତାଙ୍କର ଉନ୍ନତି ଆମେ ଦେଖିଲୁ 25 ବର୍ଷରେ। ନୂଆ ଲୋକକୁ ସୁଯୋଗ ଦିଆଯାଉ ଏବଂ ବିଶେଷତଃ ଯୁବଗୋଷ୍ଠୀ ଉପରେ ଲୋକଙ୍କର ନଜର ରହିଛି। ଦଳ ଯଦି ଚିନ୍ତା କରେ ଯୁବ ନେତୃତ୍ୱ, ନିଶ୍ଚିତ ଭାବରେ ଏଠି ଯିଏ ବି ହଉ, ଯୁବ ଯଦି ଠିଆ ହେବ, ନିଶ୍ଚିତ ଭାବରେ ବିଜୟ ହେବ।
ବର୍ତ୍ତମାନ ବିରୋଧୀ ଦଳର ତ କୌଣସି ଷ୍ଟ୍ରଙ୍ଗ ନାହିଁ ବୋଲିକିରି ରଘୁ ଭାଇ ଯେଉଁଟା କହିକି ଗଲେ, ସେଇ ଦଳର କିଛି ନିଜର ଦଳ ବୋଲିକି କିଛି ନାହିଁ। ତାକୁ ନେଇକରି ଆମେ ସଜାଗ ରହିଯିବା କଥା। ଆମେ କେମିତି ଚେଞ୍ଜ କରିବା, ବଦଳି କଲେ ନିଶ୍ଚୟ ଭଲ ହେବ ଭବିଷ୍ୟତ ବୋଲିକି ଆମର ଆଶା।
ବିକାଶ କଥା କହିଲେ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଏକ ବିକାଶର ନୂଆ ଦିଗ ଦେଖୁଛନ୍ତି, ଡିଜିଟାଲ ଯୁଗ ଦେଖୁଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ଥିବାବେଳେ ବହୁତ ଜିଲ୍ଲା ଆଜି ପର୍ଯ୍ୟନ୍ତ ସେଇ ଗ୍ରାମାଞ୍ଚଳ, ଯେମିତି ଆମେ କହୁଛୁ, ବହୁତ ପଞ୍ଚାୟତ ମହାବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ସ୍କୁଲ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ମଧ୍ୟ ଆମେ ସେଇ ଡିଜିଟାଲ ଯୁଗରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ।
ତେଣୁ ଡିଜିଟାଲ ଯୁଗକୁ ଯଦି ଆମେ ଅନୁମାନ କରିବା, ବୌଦ୍ଧ ଜିଲ୍ଲାର ବିକାଶ ହୋଇପାରିନାହିଁ।
ଏଠି ଗୋଟେ ବୌଦ୍ଧ ଜିଲ୍ଲାରେ ଗୋଟେ ମହିଳା ମହାବିଦ୍ୟାଳୟ ନାହିଁ। ଏଥିରୁ ଆମେ କେତେ ଶିକ୍ଷାର ବିକାଶ କରିଛୁ ତାହା ସହଜରେ ଅନୁମେୟ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ 40 ଗୋଟି କମ୍ପ୍ୟୁଟର ଆସିଥିଲା। ପିଲାଙ୍କୁ IT ବିଷୟରେ କମ୍ ସେ କମ୍ ଜ୍ଞାନ ଆହରଣ କରିପାରିଥାନ୍ତେ। ସେଗୁଡ଼ା ଖତ ଖାଇଲା। ବାରମ୍ବାର ଜିଲ୍ଲା ପ୍ରଶାସନକୁ କୁହାଗଲା, ନିଦା ବିଷ୍ଣୁ, କେହି କିଛି କରିବାର ନାହିଁ, କାହାର କିଛି ଏଠି ଯାଏ ଆସେ ନାହିଁ। ମୁଁ ଆଗରୁ ବି କହିଛି ଏବଂ ବର୍ତ୍ତମାନ ବି କହୁଛି, ରାଜ୍ୟରେ ହାରାହାରି 17-18 ହଜାର ପପୁଲେସନରେ ଗୋଟେ ଡିଗ୍ରୀ କଲେଜ ଥିଲାବେଳେ ବୌଦ୍ଧ ଜିଲ୍ଲା ତା ବ୍ୟତିକ୍ରମ, 46,000ରୁ ଉର୍ଦ୍ଧ୍ୱ ପପୁଲେସନରେ ଗୋଟିଏ ଡିଗ୍ରୀ କଲେଜ। ଏଥିରୁ ଆମେ ଅନୁମାନ କରିବା ଯେ ଆମର ବିକାଶ କେଉଁଠି ଅଛି ଆମେ।
ଉପାନ୍ତ ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ଗମନାଗମନର ଅସୁବିଧା ରହିଛି ଏବଂ ଯଦିଚ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କିଛି ଗମନାଗମନ ସୁବିଧା ହୋଇଛି, କିନ୍ତୁ ଉପାନ୍ତ ଅଞ୍ଚଳ ବର୍ତ୍ତମାନ ମଧ୍ୟ ଏଥିରୁ ବହୁ ଦୂରରେ।
ରାଜନୈତିକ ଦଳରେ ଯେଉଁ ନେତାମାନେ ଅବତୀର୍ଣ୍ଣ ରହନ୍ତି ନିର୍ବାଚନ ମଇଦାନରେ, ତାଙ୍କର କିଛି ଏଜେଣ୍ଡା ନେଇ ସେମାନେ ଆସନ୍ତି। ତ ଆମର ଏଠି ଏଜେଣ୍ଡା କିଛି ନାହିଁ। କୌଣସି ନେତା କୌଣସି କିଛି ଏଜେଣ୍ଡା ତାଙ୍କର ନାହିଁ। ଲୋକମାନେ କ'ଣ ଡିମାଣ୍ଡ କରୁଛନ୍ତି ସେଟା ଅଲଗା କଥା। ନେତାମାନେ ତାଙ୍କ ତରଫରୁ କହିବେ, ଏଇଟା ଗୋଟେ ମଣ୍ଡପ କରାଯିବ, ଏଇଟା ଗୋଟେ ଗୁଡ଼ି ଘର କରାଯିବ, ଏଇଟା ତାଙ୍କୁ ମାଇକ୍ ସେଟ୍ ଦିଆଯିବ, ଏଇଟା ଦିଆଯିବ, ସେଇଟା ଦିଅ, ଇଏ ହେଲା ଏଜେଣ୍ଡା। ତେଣୁ ଗୋଟେ ଏଡ଼େ ବଡ଼ ଜିଲ୍ଲା ଏବଂ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀର ଜିଲ୍ଲା ଇଏ, ୟାର ବିକାଶ ପାଇଁ ଗୋଟେ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେବା କଥା ହେଇପାରିଲା ନାହିଁ।
ଯାହା ରହିଛି ଅନେକ ବିକାଶ ହୋଇଥିଲା ବେଳେ ଆଜି ବି ଅନେକ ଯାହା ରହିଛି ଅସୁବିଧା ରହିଯାଇଛି ଜିଲ୍ଲାରେ। ତେବେ ଆମେ ଆପଣଙ୍କୁ ଦେଖାଉଥିଲୁ, ଆପଣ ମଧ୍ୟ ଦେଖୁଥିଲେ ଯେ ଜନସାଧାରଣଙ୍କ ମଧ୍ୟରେ କ'ଣ ଚର୍ଚ୍ଚା ରହିଛି। ତେବେ ଜନସାଧାରଣ ଶେଷ ମୁହୂର୍ତ୍ତରେ କାହାକୁ ବାଛିବେ ନିଜର ନେତା, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
Special partner ICL FinCorp.
ଓଡ଼ିଶାରେ ଆମର
ପୂର୍ବରୁ ଇସ୍ତାହାର କମିଟି ଘୋଷଣା କରିଛି ବିଜେଡି। 38 ଜଣିଆ କମିଟି ଗଠନ କରିଛି ଦଳ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଶନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅଚ୍ୟୁତ ସାମନ୍ତ, ଅରୁଣ ସାହୁ, ସନ୍ତୃପ୍ତ ମିଶ୍ର, ସଞ୍ଜୟ ଦାସ ବର୍ମାଙ୍କ ସହ ମୋଟ 25 ଜଣ ସଦସ୍ୟ ରହିଛନ୍ତି। ମହିଳା ସଭାନେତ୍ରୀ ସେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ଯୁବ ସଭାପତି ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ପ୍ରମୁଖ ସଦସ୍ୟ ରହିଛନ୍ତି। ନିର୍ବାଚନ ପାଇଁ ପହଞ୍ଚିଲା ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍।